ନବରଙ୍ଗପୁରରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା, ଗିରଫ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ନିଲମ୍ବିତ। ଦୁଇ ଶିକ୍ଷକଙ୍କୁ ବହିଷ୍କାର ସହିତ ଡିଡବ୍ଲ୍ୟୁଓଙ୍କୁ ସସ୍ପେଣ୍ଡ କରିବାକୁ ଦାବି କଲା କଂଗ୍ରେସ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସ ଆଉ ବିଜେପି। କିଏ ଏବେ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ? ଡିସେମ୍ବର 31ରେ ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। କେନ୍ଦ୍ରକୁ 7 ଆଇପିଏସ୍ଙ୍କ ନାଁ ସୁପାରିଶ, 3 ଜଣଙ୍କ ନାଁ ସର୍ଟଲିଷ୍ଟ ହେବା ପରେ ଜଣଙ୍କୁ ବାଛିବେ ରାଜ୍ୟ ସରକାର। 14ରେ ବଙ୍ଗୋପସାଗରରେ ଲଘୁଚାପ, 15ରେ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଶୁଖିଲା ପାଗ। ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ପ୍ରସ୍ତୁତି। ଦୀପାବଳି ପରେ ସିଏମ୍କୁ ରିପୋର୍ଟ ଦେବ ଏକ୍ସପର୍ଟ କମିଟି। ଖୁବ୍ ଶୀଘ୍ର ଡକାଯାଇପାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏବଂ ଆସନ୍ତାକାଲି ବିଶ୍ୱକପ୍ରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଭାରତ। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ସହିତ ମୁକାବିଲା। 15ରେ ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲରେ ଖେଳିବ ରୋହିତ ସେନା। ଶେଷ ମ୍ୟାଚ୍ ହାରି ୱାର୍ଲଡ କପ୍ରୁ ପାକିସ୍ତାନ ଆଉଟ୍।